ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଦେଖିବା। ୱାର୍ଲଡ ସେମ୍ ମାଜର ଡେଭଲପମେଣ୍ଟ। ପ୍ରଥମ ଅଧ୍ୟାୟ, ଏସିଆ ଆଫ୍ରିକାରେ ଉପନିବେଶବାଦ। ତ ଉପନିବେଶ, କଲୋନାଇଜେସନ୍, ମିନିଂ ଅଫ୍ କଲୋନାଇଜେସନ୍। ଉପନିବେଶ କହିଲେ ବିଦେଶସ୍ଥ ଆବାସ, ବିଦେଶରେ ରହିବା ପାଇଁ ସ୍ଥାନ। ଏବେ ଦେଖିବା ଉପନିବେଶବାଦ। ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରୁ ଆରମ୍ଭ ହୋଇଥିଲା। ଅଷ୍ଟାଦଶ ମିନ୍ସ 18, ଶତାବ୍ଦୀ ମିନ୍ 100। ତ ଅଷ୍ଟାଦଶ ଶତାବ୍ଦୀରୁ ଆରମ୍ଭ ହୋଇ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ମିନ୍ସ 19, ଶତାବ୍ଦୀ ମିନ୍ସ 100, ମାନେ ଅଷ୍ଟାଦଶରୁ ଆରମ୍ଭ ହୋଇ ଊନବିଂଶ ଶତାବ୍ଦୀ ମଧ୍ୟ ପର୍ଯ୍ୟନ୍ତ ଚାଲିଥିଲା। ଅଷ୍ଟାଦଶରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ଆମର ଅର୍ଥନୈତିକ, ସାମାଜିକ, ରାଜନୈତିକର ଉନ୍ନତି ହେଲା। ସେ ଦେଶରେ ଉପନିବେଶ ସ୍ଥାପନ କରି 1914 ମସିହାରେ ଆରମ୍ଭ ହୋଇଥିବା ସେ ନୂତନ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଏବେ ଦେଖିବା ଆମେ ଏସିଆ ଆଫ୍ରିକାରେ ଉପନିବେଶବାଦର ସ୍ଥାପନ କେମିତି ହେଇଥିଲା। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ସ୍ଥାପନ। ଜଳପଥ ଆଉ ସ୍ଥଳପଥ ଆବିଷ୍କୃତ ହେବା ଦ୍ୱାରା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ସ୍ଥାପନ କରିବା ପାଇଁ ୟୁରୋପୀୟମାନଙ୍କୁ ଅତି ସହଜ ହୋଇଥିଲା। ତ ଏସିଆ ଆଉ ଆଫ୍ରିକାରେ ୟୁରୋପ ଜଳ ଓ ସ୍ଥଳ ଦ୍ୱାରା, ଯେଉଁ ଜଳ ଆଉ ସ୍ଥଳ ପଥ ଦେଇ ସମ୍ପର୍କ ସ୍ଥାପନ କଲା, ଏସିଆ ସହିତ ଆଉ ଆଫ୍ରିକା ସହିତ ସ୍ଥାପନ କଲା, ଯାହାଦ୍ୱାରା ଆମର ବାଣିଜ୍ୟ ସମ୍ପର୍କ ସ୍ଥାପନ ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜାଣିବାକୁ ପାଇଲେ। ତ ଆମର ଏସିଆ ମହାଦେଶ ଅନ୍ତର୍ଗତ ଯେଉଁ ଭାରତରେ ଆମର ସେଇଟା ଲାଭଜନକ ବ୍ୟବସାୟ ଥିଲା ମସଲା, ଚାହା, କାର୍ପାସ, ବସ, ରେଶମ, ସୁନା, ମୁକ୍ତା ଇତ୍ୟାଦି ଲାଭଜନକ ବ୍ୟବସାୟ ଥିଲା। ତ କ'ଣ ହେଲା କି ୟୁରୋପୀୟ ଦେଶମାନେ ଯେଉଁ ଏଠାରୁ ଆମ ଭାରତରୁ ଯେଉଁ ସବୁ ଜିନିଷପତ୍ରକୁ ନେଇ ତାଙ୍କ ସ୍ଥାନରେ ୟୁରୋପରେ ଯେଉଁ ବ୍ୟବସାୟ କରି ଅନେକ ଲାଭ ହେଲେ। ତ ଏଥିରେ ଦେଖିଲେ ଯେ ୟୁରୋପୀୟମାନେ ଦେଖିଲେ ଯେ ଆମର ଏସିଆ ଆଉ ଆଫ୍ରିକାରେ ଅନେକ ଲାଭଜନିତ ବ୍ୟବସାୟ ହେଇପାରୁଛି, ଅନେକ ଉପକୃତ ହେଉଛନ୍ତି। ତେଣୁ କରିକି ସେମାନେ ଏଠାରେ ଉପନିବେଶବାଦ ସ୍ଥାପନ କଲେ। କେଉଁଠି ନା ଏସିଆରେ ଆଉ ଆଫ୍ରିକାରେ ଉପନିବେଶବାଦ ସ୍ଥାପନ କଲେ। ତ ଏଠି ଦେଖ, ନିଜ ଜନ୍ମଭୂମିକୁ ଛାଡ଼ି ତ ଲାଭ ଅନ୍ୟ ଦେଶରେ ରହିବା ପାଇଁ ସେ ଯାଯାବର ଭାବରେ ଅନ୍ୟ ଦେଶରେ ଯାଇକି ରହିବାକୁ ଆମର କ'ଣ କୁହାଯାଏ ନା କ୍ରୀତଦାସ ବୋଲି କୁହାଯାଏ। ଦେଖିବା ଏବେ ଆମ ଶିଳ୍ପ ବିପ୍ଳବ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗ, ଅଷ୍ଟାଦଶ ମିନ୍ସ ମୁଁ କହିଥିଲି 18, ଶତାବ୍ଦୀ ମିନ୍ସ 100, ମାନେ 1800 ନା। ତାହେଲେ ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଇଥିଲା ଆମର? ତ ଦେଖ, ଆମର ଅଷ୍ଟାଦଶ ଶତାବ୍ଦୀରୁ ଆମର ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀରୁ ବିଂଶ, 1800ରୁ ଆମର 2000 ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ହେଇଥିଲା ନା ଅନେକ ସେ ଶିଳ୍ପ, ଆମର ଶିଳ୍ପ ଇଣ୍ଡଷ୍ଟ୍ରିଆଲ ଯେଉଁ ଶିଳ୍ପମାନେ ସ୍ଥାପନ ହେଲା। ତ ଯାହାଫଳରେ ଅନେକ ଯନ୍ତ୍ରାଂଶ ଉଦ୍ଭାବନ ହେଲା। ତ ଅନେକ ଶ୍ରମିକ କଳକାରଖାନା ମାନଙ୍କରେ କାର୍ଯ୍ୟ କରିବାକୁ ଲାଗିଲା। ତ ଏହାକୁ ହିଁ ଆମର କ'ଣ କୁହାଯାଏ ନା ଶିଳ୍ପ ବିପ୍ଳବ ବୋଲି କୁହାଯାଉଥିଲା। ଏହାକୁ ଆମର ଶିଳ୍ପ ବିପ୍ଳବ ବୋଲି କୁହାଯାଉଥିଲା। ତ ଅଷ୍ଟାଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଯେଉଁ ବିଭିନ୍ନ ମାନର କଳକାରଖାନା ମାନ ପ୍ରତିଷ୍ଠା ହେଲା। ତାପରେ ଦେଖ, ଆମର ବାଷ୍ପୀୟ ଇଞ୍ଜିନ୍, ବାଷ୍ପଚାଳିତ ଇଞ୍ଜିନ୍ ତିଆରି ହେଲା। ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ଏସିଆ ଓ ଆଫ୍ରିକାରେ ଜଳପଥ ଓ ସ୍ଥଳପଥ ନିର୍ମାଣ ଦ୍ୱାରା ତ ଏହା ଉଦ୍ଭାବନ ହେବା ଦ୍ୱାରା ବାଣିଜ୍ୟ କାରବାରରେ ଅଧିକ ଉନ୍ନତ ହେଲା। ତ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକୋମେନ୍ ଏହାକୁ ଉଦ୍ଭାବନ କରିଥିଲେ। ଇଂଲଣ୍ଡର ବୈଜ୍ଞାନିକ ବାଷ୍ପୀୟ ଇଞ୍ଜିନ୍ ନ୍ୟୁକମନ୍ ଉଦ୍ଭାବନ କରିଥିଲେ। ଆଉ ତାପରେ ଜେମ୍ସ ୱାଟ୍। ଜେମ୍ସ ୱାଟ୍ ଏହାକୁ ଆଉ ଟିକେ ଉନ୍ନତ ମାନର ତିଆରି କଲେ। ତାପରେ 1914 ମସିହାରେ ଜର୍ଜ ଷ୍ଟିଫେନ୍ ରେଳ ଇଞ୍ଜିନ୍ ତିଆରି କରିଥିଲେ। କିଏ? ଜର୍ଜ ଷ୍ଟିଫେନ୍। ଜର୍ଜ ଷ୍ଟିଫେନ୍ ପ୍ରଥମ ବାଷ୍ପ ରେଳ ଇଞ୍ଜିନ୍ ତିଆରି କରିଥିଲେ ଜର୍ଜ ଷ୍ଟିଫେନ୍। 1930 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଚାଲିଥିଲା। କେଉଁଠୁ ଚାଲିଥିଲା ନା ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ, ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା